ଓମ୍ ଶାନ୍ତି। 15 ଏପ୍ରିଲ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଦେବୀ ଦେବତା କୂଳର ଅଟ। ତୁମକୁ ଏବେ ପୂଜାରୀରୁ ପୂଜ୍ୟ ହେବାକୁ ପଡ଼ିବ। ବାବା ତୁମ ସମସ୍ତଙ୍କୁ ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି। ତୁମେ ଦେବୀ ଦେବତା କୂଳର ଅଟ। ତୁମକୁ ଏବେ ପୂଜାରୀରୁ ପୂଜ୍ୟ ହେବାକୁ ପଡ଼ିବ। ବାବା ତୁମ ସମସ୍ତଙ୍କୁ ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି। ପ୍ରଶ୍ନ, ଦେହ ସହିତ ଦେହର ସବୁ ସମ୍ବନ୍ଧଗୁଡ଼ିକରୁ ବୁଦ୍ଧିଯୋଗ ତୁଟାଇବାର ସହଜ ବିଧି କ'ଣ? ଦେହ ସହିତ ଦେହର ସବୁ ସମ୍ବନ୍ଧଗୁଡ଼ିକରୁ ବୁଦ୍ଧିଯୋଗ ତୁଟାଇବାର ସହଜ ବିଧି କ'ଣ? ଉତ୍ତର, ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ଏହି ପାଠକୁ ପକ୍କା କର। ବାବା କହୁଛନ୍ତି, ପିଲାମାନେ, ଦେହ ଏବଂ ଦେହର ସବୁ ସମ୍ବନ୍ଧ ଦୁଃଖଦାୟୀ ଅଟେ। ତୁମେ ମୋତେ ନିଜର ସନ୍ତାନ କରିଦିଅ, ତେବେ ମୁଁ ତୁମର ଏତେ ସେବା କରିବି ଯେ 21 ଜନ୍ମ ତୁମେ ସର୍ବଦା ସୁଖୀ ରହିବ। ମୋତେ ନିଜର ଉତ୍ତରାଧିକାରୀ କରିଦିଅ, ତେବେ ମୁଁ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବି। ଯଦି ସାଜନ କରିବ ତ ଦିବ୍ୟ ଗୁଣରେ ସୁସଜ୍ଜିତ କରି ସ୍ୱର୍ଗର ମହାରାଣୀ କରିଦେବି। ଭାଇ କରିଦିଅ, ସଖା କରିଦିଅ, ତେବେ ସାଥିରେ ଖେଳିବି। ଯଦି ମୋ ସହିତ ସର୍ବ ସମ୍ବନ୍ଧ ଯୋଡ଼ିବ, ତେବେ ଦେହର ସମ୍ବନ୍ଧଗୁଡ଼ିକରୁ ବୁଦ୍ଧି ଯୋଗ ବାହାରିଯିବ। ଗୀତ, କିତନା ମିଠା କିତନା ପ୍ୟାରା ଶିବ ଭୋଲା ଭଗବାନ। ଓମ୍ ଶାନ୍ତି। ପିଲାମାନେ କାହାର ମହିମା ଶୁଣିଲେ? ନିଜ ବେହଦ ବାବାଙ୍କର। ତାଙ୍କୁ ହିଁ ଶିବ ବାବା ବୋଲି କୁହାଯାଉଛି। ବ୍ରହ୍ମାଙ୍କୁ ମଧ୍ୟ ବାବା କୁହାଯାଉଛି, ପ୍ରଜାପିତା। ତେବେ ପିତା ଅର୍ଥାତ୍ ବାବା, ପ୍ରଜାପିତା ବ୍ରହ୍ମା କୁମାର ଏବଂ କୁମାରୀମାନେ। ଏବେ ତୁମେମାନେ ବାସ୍ତବରେ ବ୍ରହ୍ମା କୁମାର କୁମାରୀ ହୋଇଛ ନା? ବାସ୍ତବରେ ତୁମେମାନେ ବ୍ରହ୍ମାଙ୍କ ଧର୍ମର ସନ୍ତାନ ହୋଇଛ। ବ୍ରହ୍ମାଙ୍କ ଦ୍ୱାରା ତୁମେ ଶିବ ବାବାଙ୍କର ପୋଷ୍ୟ ସନ୍ତାନ ହୋଇଛ। ଶିବ ବାବାଙ୍କର ନିଜର ଶରୀର ତ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ନିଜର ଶରୀର ଅଛି। କିନ୍ତୁ ନିରାକାର ପରମାତ୍ମାଙ୍କର କୌଣସି ଆକାର ବା ସାକାର ଶରୀର ନାହିଁ। ତାଙ୍କୁ ପରମ ପିତା ବୋଲି କୁହାଯାଉଛି। ପ୍ରଜାପିତାଙ୍କୁ ପରମ ପିତା ବୋଲି କୁହାଯିବ ନାହିଁ। ପରମ ପିତା ଅର୍ଥାତ୍ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ରହିଲା ବାଲା। ତୁମେ ଆତ୍ମାମାନେ ମଧ୍ୟ ସେଠାକାର ନିବାସୀ ଅଟ। ବାବା ବହୁତ ମିଠା, ସେଥିପାଇଁ ତାଙ୍କର ଏହିପରି ମହିମା ରହିଛି। ତୁମେବ ମାତାଶ୍ଚ ପିତା ତୁମେବ କୁହାଯାଏ। ଯିଏ ପାଠ ପଢ଼ାଉଛନ୍ତି, ସିଏ ମଧ୍ୟ ତୁମମାନଙ୍କ ସଦୃଶ ହେବା ଉଚିତ। ଭାଇ ମଧ୍ୟ ଆପଣଙ୍କ ସଦୃଶ ତ ବାପା ମଧ୍ୟ ଆପଣଙ୍କ ସଦୃଶ ହେବା ଉଚିତ। ଯେପରି ଲୌକିକ ବାପା ନିଜର ପିଲାମାନଙ୍କୁ ସମ୍ପତ୍ତି ଦେଇଥାନ୍ତି, ଆଜିକାଲିର ପିଲାମାନଙ୍କୁ ସମ୍ପତ୍ତି ତ ମିଳିଯାଉଛି, କିନ୍ତୁ ସେମାନେ ବାପାଙ୍କର ପୂରା ସେବା ମଧ୍ୟ କରୁନାହାନ୍ତି। ସ୍ତ୍ରୀ ମିଳିଗଲା, କିଛି ଖିଟପିଟ ହେଲା, ବାସ୍ ଘର ଅଲଗା କରିଦେଲେ। ତୁମେ ଏବେ ଶିବ ବାବାଙ୍କୁ ନିଜର ସନ୍ତାନ କରିଦିଅ। ଇଏ ତୁମର ଏତେ ସେବା କରିବେ ଯେ ତୁମେମାନେ 21 ଜନ୍ମ ବହୁତ ସୁଖୀ ରହିବ। ଆଚ୍ଛା, ଯଦି ସନ୍ତାନ ବଦଳରେ ବାପା କରିଦେବ, ତେବେ ମଧ୍ୟ ତୁମକୁ ସ୍ୱର୍ଗରେ ସଦାକାଳ ପାଇଁ ସୁଖ ଦେବେ। ଯଦି ବାବାଙ୍କୁ ସାଜନ କରିଦେବ, ତେବେ ତୁମକୁ ଦିବ୍ୟ ଗୁଣରେ ସଜେଇ ସ୍ୱର୍ଗର ମହାରାଣୀ କରିଦେବେ। ତେଣୁ ଏବେ ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ବୁଦ୍ଧିଯୋଗ ତୁଟାଅ, କାହିଁକି ନା ସେମାନେ ସମସ୍ତେ ତୁମକୁ ଦୁଃଖ ଦେଉଛନ୍ତି। ମୁଁ ତୁମକୁ ସୁଖ ହିଁ ସୁଖ ଦେବି। ଦେଖ, ବାବା ତୁମ ସାଥିରେ ଖେଳୁଛନ୍ତି। ତୁମେ ଭାବୁଛ ଯେ ଆମେ ଭାଇ ସହିତ ଖେଳୁଛୁ। ଭାଇର ସମ୍ବନ୍ଧ ଦ୍ୱାରା ମଧ୍ୟ ସୁଖ ଦେଉଛନ୍ତି, ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ତେଣୁ ସବୁ ସମ୍ବନ୍ଧ ତାଙ୍କ ସହିତ ରଖି ଅନ୍ୟ ସବୁଥିରୁ ସମ୍ବନ୍ଧ ତୁଟାଇବାକୁ ହେବ। ବାସ୍, ମୋର ତ ଏକମାତ୍ର ଶିବ ବାବା। ମୁଁ କଳ୍ପ କଳ୍ପ ତୁମମାନଙ୍କ ସମ୍ମୁଖକୁ ଆସି ତୁମମାନଙ୍କୁ ସବୁ ଦୁଃଖରୁ ମୁକ୍ତ କରି ସଦା ସୁଖୀ କରୁଛି।
ତେଣୁ ଏପରି ବାବାଙ୍କ ସହିତ ବୁଦ୍ଧିଯୋଗ ରଖିବାକୁ ହେବ। ସିଏ ନିଜେ ଆସି ବ୍ରାହ୍ମଣ ହୋଇ ଆତ୍ମାମାନଙ୍କର ନିର୍ବନ୍ଧ କରୁଛନ୍ତି। ଇଏ ଫାର୍ଷ୍ଟ କ୍ଲାସ୍ ବ୍ରାହ୍ମଣ ଅଟନ୍ତି। ତୁମର କେତେ ସୁନ୍ଦର ନାମ ରଖୁଛନ୍ତି। ଡ୍ରାମା ଅନୁସାରେ ତୁମର ନାମ ରଖିବାକୁ ହିଁ ପଡ଼ିଲା, କାହିଁକି ନା ତୁମେ ଗୋଟିଏ କୁଟୁମ୍ବକୁ ଛାଡ଼ି ଈଶ୍ୱରଙ୍କ କୋଳକୁ ଆସିଛ। ତେଣୁ ତୁମର ନାମ କେତେ ରମଣୀୟ ରଖାଯାଇଛି। ସ୍ମରଣ ମଧ୍ୟ କରୁଛନ୍ତି ଯେ ହେ ପତିତ ପାବନ ଆସ, ଆସି ଆମମାନଙ୍କୁ ପବିତ୍ର କର। ଶ୍ରୀକୃଷ୍ଣଙ୍କୁ କେତେ ସ୍ନେହ କରୁଛନ୍ତି। କହୁଛନ୍ତି ଶ୍ରୀକୃଷ୍ଣଙ୍କ ସଦୃଶ ସ୍ୱାମୀ ମିଳନ୍ତୁ, ସନ୍ତାନ ମିଳନ୍ତୁ। ଏକଥା ମଧ୍ୟ ଜାଣିଛନ୍ତି ଯେ ସିଏ ସ୍ୱର୍ଗର ମାଲିକ ଅଟନ୍ତି। ତଥାପି ତାଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ଏହା ସବୁଠାରୁ ବଡ଼ ଭୁଲ। ଏହିସବୁ ଭୁଲକୁ ନିବାରଣ କରି ବାବା ଆସି ଅଭୁଲ କରାଉଛନ୍ତି। ସ୍ୱର୍ଗରେ ଏପରି ଭୁଲ କେହି କରିନଥାନ୍ତି। ଭୁଲ ମାୟା କରାଉଛି। ସେଠାରେ ମାୟା ହିଁ ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖାଇ ତୁମେ ସମସ୍ତଙ୍କୁ ବୁଝାଇ ପାରିବ। ଇଏ ସ୍ୱର୍ଗର ମହାରାଜା ମହାରାଣୀ ଥିଲେ। ତାଙ୍କୁ ଏପରି କିଏ କରିଲା? ଅଜ୍ଞାନ କାଳରେ କାହା ପାଖରେ ଯଦି ବହୁତ ଧନ ଥାଏ, ତେବେ ତାଙ୍କୁ ପଚରାଯାଏ ଯେ ଏତେ ଧନ ତୁମକୁ କିଏ ଦେଲେ? ତେବେ କହନ୍ତି ଭଗବାନ ଦେଲେ। ବାବା ହେଉଛନ୍ତି ଦାତା। ବାବା ଆମକୁ ବେହଦର ସ୍ୱରାଜ୍ୟ ଦେଉଛନ୍ତି। ମନ୍ଦିରରେ ପୂଜାଯୋଗ୍ୟ କରୁଛନ୍ତି। ତୁମେମାନେ ପ୍ରଥମେ ବେହଦର ଶିବାଳୟରେ ରାଜ୍ୟ କରି ପରେ ପୁଣି ଭକ୍ତି ମାର୍ଗରେ ଜଡ଼ ଚିତ୍ରର ଶିବାଳୟ କରୁଛ। ଯେଉଁ ସମୟରେ ଦେବତାମାନେ ବାମ ମାର୍ଗକୁ ଚାଲିଯାଉଛନ୍ତି, ପତିତ ମନୁଷ୍ୟମାନଙ୍କୁ କେବେ ଦେବତା ବୋଲି କୁହାଯିବ ନାହିଁ। ଏବେ ତୁମେ ଜାଣୁଛ ଯେ ଆମେମାନେ ଦେବତା କୂଳର, ନିଜେ ହିଁ ପୂଜ୍ୟ ପୁଣି ନିଜେ ହିଁ ପୂଜାରୀ ହେଉଛୁ। ଏବେ ପୁଣି ବାସ୍ତବରେ ପୂଜାରୀରୁ ପୂଜ୍ୟ ହେଉଛୁ। ଅଧାକଳ୍ପ ପୂଜ୍ୟ ହୋଇ ରହିଲୁ, ପୁଣି ଅଧାକଳ୍ପ ପୂଜାରୀ ହୋଇଯାଉଛୁ। ମୁଁ ତ ସଦା ପୂଜ୍ୟ। ଭକ୍ତି ମାର୍ଗରେ ତୁମେମାନେ ମୋତେ ସ୍ମରଣ କରୁଛ। ମୁଁ ତୁମମାନଙ୍କୁ ତା'ର ଫଳ ଦେଉଛି। ତୁମକୁ କହୁଛି ଯେ ନିରନ୍ତର ମୋତେ ମନେ ପକାଅ, ତେବେ ତୁମକୁ ବହୁତ ଫଳ ମିଳିବ। କ'ଣ ତୁମକୁ ଏହି ପୁରୁଣା ଦୁନିଆରେ ରହିବାକୁ ଭଲ ଲାଗୁଛି? ମୁଁ ତୁମମାନଙ୍କୁ ସବୁ ରୂପରେ ସୁଖ ଦେବାକୁ ଆସିଛି। ସେମାନେ ତ ସମସ୍ତେ ତୁମକୁ ଦୁଃଖ ଦେଉଛନ୍ତି। ଏବେ ମୁଁ ତୁମକୁ ସୁଖର ସମ୍ପତ୍ତି ଦେଉଛି। ଶିବ ବାବା କେତେ ମିଠା ଏବଂ କେତେ ସ୍ନେହୀ ଅଟନ୍ତି। ସେଥିପାଇଁ ତ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଯେ ହେ ଶିବ ଭୋଳା ଭଣ୍ଡାରୀ, ମୋର ଝୁଲା ମୁଣି ଭରିଦିଅ। ତୁମେ ଜାଣିଛ ଯେ ଆମେମାନେ ବିଶ୍ୱର ମାଲିକ ହେବାର ଯୋଗ୍ୟ କେତେ ହୋଇଛୁ। ବାବା ଆମକୁ ଅଯୋଗ୍ୟରୁ ଯୋଗ୍ୟ କରୁଛନ୍ତି। ରାଜଯୋଗ ଶିଖାଇ 21 ଜନ୍ମ ପାଇଁ ମହାରାଣୀ କରୁଛନ୍ତି। ଶିକ୍ଷା ଦେଉଛନ୍ତି ଯେ ଉଚ୍ଚ ପଦ ପାଇ ନାମକୁ ବିଖ୍ୟାତ କର। କିନ୍ତୁ ପିଲାମାନଙ୍କ ମଧ୍ୟରେ କ୍ରମାନୁସାରେ ତ ରହିଥାନ୍ତି ନା, ଯିଏ ଯେତେ ପାଠ ପଢ଼ିପାରିବେ। ଭଲ ପିଲାମାନେ ମାତା ପିତାଙ୍କର ଆଜ୍ଞାକାରୀ ହୋଇଥାନ୍ତି। ତୁମକୁ ବେହଦର ବାବା ମିଳିଛନ୍ତି, ତେଣୁ ତୁମେମାନେ କେତେ ଆଜ୍ଞାକାରୀ ହେବା ଦରକାର। ବାବାଙ୍କର ନାମ ହିଁ ହେଉଛି କଲ୍ୟାଣକାରୀ। ସିଏ ନର୍କକୁ ସ୍ୱର୍ଗ କରୁଛନ୍ତି। ତୁମେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତି କରୁଛ। ଯେତେ ତୁମେ ଶ୍ରୀମତରେ ଚାଲିବ, ସେତେ ସବୁଥିରୁ ମମତ୍ୱ ତୁଟିଯିବ। କହୁଛନ୍ତି ବାବା ମମତା କିପରି ତୁଟାଇବୁ? ବାବା କହୁଛନ୍ତି ମୋତେ ନିମିତ୍ତ କରିଦିଅ। ପୁଣି ରାୟ ନେଇ ଚାଲ ଯେ ଏହି ଅବସ୍ଥାରେ କ'ଣ କରିବାକୁ ହେବ। ବାବା କହୁଛନ୍ତି ସବୁକିଛି ଛାଡ଼ିବା, ଏହା ତ ସନ୍ନ୍ୟାସୀମାନଙ୍କ ସଦୃଶ ହୋଇଯାଉଛି। ତେଣୁ ଘର ଦ୍ୱାରର ସନ୍ନ୍ୟାସ କରିବାର ନାହିଁ। ବାବା ପୁରୁଣା ଦୁନିଆର ସନ୍ନ୍ୟାସ କରାଉଛନ୍ତି। ସନ୍ନ୍ୟାସୀମାନେ ଘର ଦ୍ୱାର ଛାଡ଼ି ଦେଉଛନ୍ତି, ବହୁତ କ୍ଷତି କରିଦେଉଛନ୍ତି। ତଥାପି ପବିତ୍ର ରହି କିଛିଟା ସହଯୋଗ କରୁଛନ୍ତି। ବାକି ଏପରି ନୁହେଁ ଯେ ଗୁରୁ ହୋଇ କାହାର ଗତି ସଦ୍ଗତି କରୁଛନ୍ତି, ପବିତ୍ର କରୁଛନ୍ତି, ତାହା ମଧ୍ୟ କେବଳ ପୁରୁଷମାନଙ୍କୁ। ବାବା ତ ସ୍ତ୍ରୀ ପୁରୁଷ ଉଭୟଙ୍କୁ ପତିତ ହେବାରୁ ରକ୍ଷା କରୁଛନ୍ତି। ବାବା ଶିକ୍ଷା ଦେଉଛନ୍ତି, ଯଦି ତୁମେ ପବିତ୍ର ହୋଇ ଦେଖାଇବ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। ସ୍ୱର୍ଗରେ ସମସ୍ତେ ସୁଖୀ ହୋଇଥାନ୍ତି। ଯଦି ଭଲ ଭାବରେ ପୁରୁଷାର୍ଥ କରିବ, ବାବାଙ୍କୁ ନିଜର ସନ୍ତାନ କରିବ, ତେବେ ସେ ସମ୍ପତ୍ତି ଦେବେ। ଯିଏ ଯେତିକି ସମ୍ପତ୍ତି ଦେଉଛନ୍ତି, ସେତିକି ମୁଁ ମଧ୍ୟ ପ୍ରତିଦାନରେ ଦେବି। କିନ୍ତୁ ସ୍ୱର୍ଗରେ ଦେବି, ଏଠାରେ ନୁହେଁ। ମୋତେ ଯାହା ବି ତୁମେମାନେ ଦେଉଛ, ତାହା ତୁମମାନଙ୍କ କାମରେ ହିଁ ଲଗାଉଛି। ମୁଁ ବିଶ୍ୱର ମାଲିକ ହେଉନାହିଁ, ତୁମେ ହେଉଛ। ତୁମମାନଙ୍କ ପାଇଁ ହିଁ ଏହି ଘର ଆଦି ତିଆରି ହେଉଛି। ଏହି ପ୍ରଦର୍ଶନୀ ଆଦିର ଯେଉଁ ଚିତ୍ର ସବୁ ରହିଛି, ତାହା ମଧ୍ୟ ତୁମମାନଙ୍କର ସେବା ଅଟେ। ମୁଁ ପୁଣି ଥରେ ତୁମକୁ ସ୍ୱର୍ଗର ମାଲିକ କରୁଛି। ଏବେ ଯେତେ ଇଚ୍ଛା ସେତେ ମୋଠାରୁ ନେଇଯାଅ। ମୋତେ ଉତ୍ତରାଧିକାରୀ କର ଅଥବା ନ କର, ନିଜର ପିଲାମାନଙ୍କ ସାଥିରେ ସୁଖରେ ରୁହ। ବାକି ପବିତ୍ର ରୁହ ଏବଂ ଏକମାତ୍ର ବାବାଙ୍କୁ ମନେ ପକାଅ। ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ବାକି କୌଣସି ମିଛ ମନ୍ତ୍ର କାମରେ ଆସିବ ନାହିଁ। ମୁଁ ତୁମକୁ କଲ୍ୟାଣକାରୀ ମନ୍ତ୍ର ଦେଉଛି। ତୁମେ ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ପିଲା ଜନ୍ମ ହେବା ମାତ୍ରେ ତାକୁ ବର୍ସା ମିଳିଯାଏ। ତୁମେମାନେ ଜାଣିଛ ଯେ ଆମେ ଶିବ ବାବାଙ୍କର ଥିଲୁ, ସ୍ୱର୍ଗରେ ରାଜ୍ୟ କରିଥିଲୁ, ପୁଣି ହରାଇଲୁ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ, ମୋର ହୋଇଯାଅ। ମୋର ହେବା ଦ୍ୱାରା ତୁମକୁ କେତେ ଲାଭ ମିଳୁଛି। ଗୁରୁ ଗୋସାଇଁ ଆଦି ସମସ୍ତଙ୍କଠାରୁ ସମ୍ବନ୍ଧ ତୁଟେଇ ଦିଅ। ମୁଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ଆତ୍ମାମାନଙ୍କ ସହିତ କଥା ହେଉଛି। ବାବା ମଧ୍ୟ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଯେପରି ବ୍ରାହ୍ମଣମାନଙ୍କୁ ଖୁଆଇବା ସମୟରେ ଭାବନ୍ତି ଯେ ସ୍ୱାମୀଙ୍କର ଆତ୍ମା ଏହାଙ୍କ ଶରୀରରେ ଆସିଛି। ଶରୀର ତ ଆସିପାରିବ ନାହିଁ, କିନ୍ତୁ ବାବାଙ୍କର ତ ନିଜର ଶରୀର ନାହିଁ। ସେଥିପାଇଁ ମୋତେ ଅଶରୀରୀ ବୋଲି କହୁଛନ୍ତି। ଏବେ ତୁମେମାନେ ମଧ୍ୟ ଅଶରୀରୀ ହୁଅ। ଦେହର ଅହଙ୍କାରକୁ ଛାଡ଼ିଦିଅ। ସାରା କଳ୍ପ ତୁମେମାନେ ଦେହ ଅଭିମାନରେ ରହିଲ। ସତ୍ୟଯୁଗରେ ତୁମେମାନେ ଆତ୍ମ ଅଭିମାନୀ ଥିଲ, ପୁଣି ଦେହ ଅଭିମାନୀ ହେଲ। ତେଣୁ ଆତ୍ମାର ଜ୍ଞାନକୁ ମଧ୍ୟ ଭୁଲିଗଲ। ପ୍ରଥମେ ତୁମେ ଖୁସିରେ ଶରୀର ଛାଡ଼ୁଥିଲ ଏବଂ ନେଉଥିଲ। ଏହାଦ୍ୱାରା ତୁମର କିଛି ଅସୁବିଧା ହେଉନଥିଲା। ଆତ୍ମାକୁ ଅନାଦି ପାର୍ଟ ମିଳିଛି। ସ୍ୱର୍ଗରେ କାନ୍ଦିବାର କୌଣସି କଥା ହିଁ ନାହିଁ। ଏବେ ତୁମେ 63 ଜନ୍ମ ଦୁଃଖ ଭୋଗ କରି କରି ବିଲକୁଲ ହିଁ ତମୋ ପ୍ରଧାନ ହୋଇଯାଇଛ। ଏବେ ପୁଣି ନିଜକୁ ଆତ୍ମା ନିଶ୍ଚୟ କର, ବାବାଙ୍କୁ ସ୍ମରଣ କର। ଯଦି ଅନ୍ୟ କେଉଁ ସତ୍ସଙ୍ଗକୁ ଯିବ, ତେବେ ଦେଖିବ ଯେ ଅମୁକ ସନ୍ନ୍ୟାସୀ ବେଦ ଶାସ୍ତ୍ର ଆଦି ଶୁଣାଉଛନ୍ତି। ଏଠାରେ ନିରାକାର ପରମାତ୍ମା ତ କୌଣସି ଶାସ୍ତ୍ର ପଢ଼ୁନାହାନ୍ତି। ବାବା ସବୁ ବେଦ ଶାସ୍ତ୍ରର ସାର କଥା ଶୁଣାଉଛନ୍ତି। ଶାସ୍ତ୍ର ପଢ଼ି ପଢ଼ି ତୁମେମାନେ ପତିତ ହୋଇଯାଇଛ। ସେଥିପାଇଁ ଡାକୁଛ, ହେ ସଦ୍ଗତିଦାତା, ମୁକ୍ତେଶ୍ୱର, ପାପକଟେଶ୍ୱର ଆସ। ଆଚ୍ଛା, ଏବେ ବାବା ଆସିଛନ୍ତି, କହୁଛନ୍ତି ତୁମେ ମୋ ମତରେ ଚାଲ, ତେବେ ଉଚ୍ଚ ପଦ ପାଇବ। ଏହା ହେଉଛି ଶ୍ରେଷ୍ଠରୁ ଶ୍ରେଷ୍ଠ ମତ। ବାବା ହେଉଛନ୍ତି ଶ୍ରୀ ଶ୍ରୀ, ଯିଏକି ଆସି ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ କରୁଛନ୍ତି। ତୁମେମାନେ ଜାଣିଛ ଯେ ସମସ୍ତଙ୍କୁ ନିଜ ନିଜର ପାର୍ଟ ମିଳିଛି। ଏହି ଚକ୍ର ଘୂରି ଚାଲିଛି। ନା ଆତ୍ମା ମରୁଛି, ନା ତାର ପାର୍ଟ ଶେଷ ହେଉଛି। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏଥିରୁ କେହି ବି ମୁକ୍ତ ହୋଇପାରିବେ ନାହିଁ। ବାବା କହୁଛନ୍ତି, ମୁଁ ମଧ୍ୟ ପତିତ ଶରୀରରେ ଆସି ତୁମର ସେବା କରୁଛି। ମୁଁ ତୁମକୁ ସ୍ୱର୍ଗର ସୁଖ ଦେଉଛି। ତୁମେମାନେ ପୁଣି କେତେ ହୀରା ନୀଳାର ମହଲ ତିଆରି କରୁଛ, ସେଠାରେ ମୋତେ ବସାଉଛ। ଏବେ ଯେତେବେଳେ ମୁଁ ତୁମକୁ ବିଶ୍ୱର ମାଲିକ କରିବାକୁ ଆସିଛି, ସେତେବେଳେ ମୋତେ କେହି ଜାଣି ହିଁ ନାହାନ୍ତି। ଛାଡ଼ପତ୍ର ଦେଇ ଦେଉଛନ୍ତି। ତୁମକୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ବାବା କିପରି ସ୍ୱର୍ଗର ସ୍ଥାପନା କରୁଛନ୍ତି, ଏହା କେତେ ସହଜ କଥା। ମାୟା ତ ଆସିବ, ତୁମର କାମ ହେଉଛି ମାୟାକୁ ଘଉଡ଼ାଇବା। ଶିବ ବାବାଙ୍କ ବ୍ୟତୀତ ଆଉ କାହା କଥା ଯେପରି ମନେ ନ ପଡ଼ୁ। ଗୋଟିଏ ଘଡ଼ି ଅଧା ଘଡ଼ି ଯୋଗ କରିବାର ମଧ୍ୟ ଅଭ୍ୟାସ କର। ପୁଣି ଶେଷରେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଯଦି କେଉଁଠାରେ ବୁଦ୍ଧି ଲଟକି ରହିଥିବ, ତେବେ ଖୁବ୍ ଦଣ୍ଡ ପାଇବ। ଯେପରି କାଶୀ କାଲବଟ ଖାଇଥାନ୍ତି, ତାକୁ ଆତ୍ମହତ୍ୟା ବୋଲି କୁହାଯାଇଥାଏ।
ଆତ୍ମା ନିଜ ଜୀବନର ହତ୍ୟା କରିଥାଏ, ବାକି ଆତ୍ମାର ହତ୍ୟା ତ ହୋଇନଥାଏ, ସିଏ ତ ଅମର। ଏହିସବୁ କଥାକୁ ଧାରଣ କରି ବାବାଙ୍କର ସ୍ମୃତିରେ ରହିବାକୁ ହେବ। ସମସ୍ତଙ୍କଠାରୁ ମମତା ତୁଟାଇବାକୁ ହେବ। ଏହା ଆମର ପୁରୁଣା ଶରୀର, ତେଣୁ ସାକ୍ଷୀ ହୋଇ ରହିବାକୁ ପଡ଼ୁଛି। ଏବେ ଘରକୁ ଯିବାକୁ ହେବ। ଏଠାରେ କୌଣସି ମଜା ନାହିଁ। ଭୂମିକମ୍ପରେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ମୃତ୍ୟୁ ପୂର୍ବରୁ ନିଜର ଅବସ୍ଥାକୁ ପକ୍କା କରିବାକୁ ହେବ। ତୁମେମାନେ ସମସ୍ତେ ଶିବଶକ୍ତି ଅଟ। ଏଠାରେ ସ୍ତ୍ରୀ ପୁରୁଷ ଉଭୟ ଶିବ ବାବାଙ୍କଠାରୁ ଶକ୍ତି ନେବା ପାଇଁ ପରିଶ୍ରମ କରୁଛନ୍ତି। ଏଠାରେ ମାତାମାନଙ୍କର ମାନ ଅଧିକ ରହିଛି। ତୁମେ ସମସ୍ତେ କନ୍ୟା ଅଟ। ବ୍ରହ୍ମା କୁମାରୀମାନେ ମଧ୍ୟ କନ୍ୟା ଅଟନ୍ତି, ଅର୍ଦ୍ଧକୁମାରୀ ମଧ୍ୟ ଅଟନ୍ତି। ସେମାନେ ନିର୍ବିକାରୀ ରହିଥାନ୍ତି। ସେଥିପାଇଁ ଭୀଷ୍ମ ପିତାମହ ଆଦିଙ୍କର ଗାୟନ ରହିଛି। ଏପରି ବି ବହୁତ ଅଛନ୍ତି ଯିଏକି ଛୋଟବେଳୁ ବ୍ରହ୍ମଚାରୀ ରହୁଛନ୍ତି। ଯେଉଁ କାମ ବାବା 5000 ବର୍ଷ ପୂର୍ବରୁ କରି ଯାଇଥିଲେ, ତାହା ପୁଣି ଏବେ କରୁଛନ୍ତି। ଏହି ମନ୍ଦିର ସବୁ ଭାଙ୍ଗିଯିବ, ପୁଣି ଭକ୍ତି ମାର୍ଗରେ ତିଆରି ହେବ। ଏହିସବୁ କଥାକୁ ଧାରଣ କରିବାକୁ ହେବ। ଏହିପରି ନିଜ ସାଥିରେ କଥା ହେବା ଉଚିତ। ଏହାକୁ ବିଚାର ସାଗର ମନ୍ଥନ ବୋଲି କୁହାଯାଏ। ଭଗବାନ ଉବାଚ, ମୁଁ ତୁମକୁ ନରରୁ ନାରାୟଣ କରୁଛି। କୌଣସି ମନୁଷ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ। ଏହାଙ୍କର ଆତ୍ମା ମଧ୍ୟ ଶୁଣୁଛି। ଏହି କଥାକୁ ତୁମେମାନେ ଘଡ଼ି ଘଡ଼ି ଭୁଲି ଯାଉଛ। କଇଁଛ, ଭ୍ରମରୀର ଉଦାହରଣ ମଧ୍ୟ ତୁମ ପାଇଁ ହିଁ ରହିଛି। ତେଣୁ ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଶିବଙ୍କର କର୍ତ୍ତବ୍ୟକୁ ନ ଜାଣି ତାଙ୍କର ପୂଜା କରିବା, ଏହାଦ୍ୱାରା କିଛି ଲାଭ ହେବ ନାହିଁ। ଆମେ ମଧ୍ୟ ପୂଜା କରୁଥିଲୁ, କିନ୍ତୁ ଏବେ ଜାଣୁଛୁ। ଶିବ ବାବା ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ବାବା କହୁଛନ୍ତି ଯେ ତୁମେ କଉଡ଼ି ପଛରେ ମୁଣ୍ଡ କାହିଁକି ପିଟୁଛ? ଏସବୁ ତ ଭସ୍ମ ହୋଇଯିବ। ନାତି ନାତୁଣୀ କେହି ବି ରହିବେ ନାହିଁ, ସମସ୍ତେ ମରିଯିବେ। ତୁମେମାନେ ହେଉଛ ସମସ୍ତଙ୍କର କଲ୍ୟାଣ କରୁଥିବା କଲ୍ୟାଣକାରୀ ବାବାଙ୍କର ସନ୍ତାନ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହର ଅଭିମାନକୁ ଛାଡ଼ି ବାବାଙ୍କ ସଦୃଶ ଅଶରୀରୀ ହେବାକୁ ପଡ଼ିବ। ଏହା ପୁରୁଣା ଶରୀର, ତେଣୁ ସାକ୍ଷୀ ହୋଇ ଚାଲିବାକୁ ହେବ। ଶ୍ରୀ ଶ୍ରୀଙ୍କର ଶ୍ରେଷ୍ଠ ମତ ଅନୁସାରେ ଚାଲି ପବିତ୍ର ହେବାକୁ ପଡ଼ିବ। ଦେହ ଅଭିମାନକୁ ଛାଡ଼ି ବାବାଙ୍କ ସଦୃଶ ଅଶରୀରୀ ହେବାକୁ ପଡ଼ିବ। ଏହା ପୁରୁଣା ଶରୀର, ତେଣୁ ସାକ୍ଷୀ ହୋଇ ଚାଲିବାକୁ ହେବ। ଶ୍ରୀ ଶ୍ରୀଙ୍କର ଶ୍ରେଷ୍ଠ ମତ ଅନୁସାରେ ଚାଲି ପବିତ୍ର ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଧର୍ମରାଜଙ୍କର କଠୋର ଦଣ୍ଡରୁ ମୁକ୍ତ ହେବା ପାଇଁ ହେଲେ ବର୍ତ୍ତମାନଠାରୁ ଏପରି ଅବସ୍ଥା ଗଢ଼ିବାକୁ ହେବ, ଯାହାଦ୍ୱାରା ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବିନା କେହି ବି ମନେ ନ ପଡ଼ନ୍ତୁ, ବୁଦ୍ଧି କେଉଁଠାରେ ବି ଲଟକି ନ ରହୁ। ଧର୍ମରାଜଙ୍କର କଠୋର ଦଣ୍ଡରୁ ମୁକ୍ତ ହେବା ପାଇଁ ହେଲେ ବର୍ତ୍ତମାନଠାରୁ ଏପରି ଅବସ୍ଥା ଗଢ଼ିବାକୁ ହେବ, ଯାହାଦ୍ୱାରା ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବିନା କେହି ବି ମନେ ନ ପଡ଼ନ୍ତୁ, ବୁଦ୍ଧି କେଉଁଠାରେ ବି ଲଟକି ନ ରହୁ। ବରଦାନ: ସ୍ୱ ଏବଂ ସେବାର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ନେଉଥିବା ଏବଂ ଦେଉଥିବା ସର୍ବଦା ସଫଳତା ମୂରତ ଆତ୍ମା ହୁଅ। ସ୍ୱ ଏବଂ ସେବାର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ନେଉଥିବା ଏବଂ ଦେଉଥିବା ସର୍ବଦା ସଫଳତା ମୂରତ ଆତ୍ମା ହୁଅ। ଯେପରି ସେବା କ୍ଷେତ୍ରରେ ବହୁତ ଆଗକୁ ବଢ଼ି ଚାଲିଛ, ସେହିପରି ସ୍ୱ ଉନ୍ନତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ରହିବା ଦରକାର। ଯେଉଁମାନଙ୍କୁ ଏହିଭଳି ସନ୍ତୁଳନ ରକ୍ଷା କରିବା ଜଣାଅଛି, ସେମାନେ ସର୍ବଦା ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି ଏବଂ ଆଶୀର୍ବାଦ ଦେଇଥାନ୍ତି ମଧ୍ୟ। କାହିଁକିନା ସନ୍ତୁଳନ ରଖିବାର ଫଳ ହିଁ ହେଉଛି ଆଶୀର୍ବାଦ ପ୍ରାପ୍ତ କରିବା।
ଅସନ୍ତୁଳନ ରଖୁଥିବା ଆତ୍ମାକୁ ଆଶୀର୍ବାଦ ମିଳିବା ଅସମ୍ଭବ ଅଟେ। ତେଣୁ ମାତା ପିତା ତଥା ପରିବାରର ଆଶୀର୍ବାଦ ପ୍ରାପ୍ତ କରି ସର୍ବଦା ଆଗକୁ ଆଗକୁ ବଢ଼ିଚାଲ। ଏହି ଆଶୀର୍ବାଦ ହିଁ ପାଳନା ଅଟେ। କେବଳ ଆଶୀର୍ବାଦ ନେଇ ଚାଲ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲ, ତେବେ ସହଜରେ ସଫଳତା ମୂରତ ହୋଇଯିବ। ସ୍ଲୋଗାନ: ନିଜେ ଗୁଣମୂରତ ହେବା ଏବଂ ସମସ୍ତଙ୍କୁ ଗୁଣମୂରତ କରିବା, ଏହା ହିଁ ହେଉଛି ମହାଦାନ। ନିଜେ ଗୁଣମୂରତ ହେବା ଏବଂ ସମସ୍ତଙ୍କୁ ଗୁଣମୂରତ କରିବା, ଏହା ହିଁ ହେଉଛି ମହାଦାନ। ଓମ୍ ଶାନ୍ତି।